ନଭେମ୍ବର 3ରେ ଦେଖିବାକୁ ଭୁଲିବେନି ପ୍ରଥା।
ଏଥିରେ ଆପଣ କ୍ୟାରେକ୍ଟର କିଛି ରିଭିଲ୍ କରିବେ କି, ଯେଉଁ କ୍ୟାରେକ୍ଟର?
ହଉଛି। କ୍ୟାରେକ୍ଟର ହେଉଛି ପୋଥରାଜର କ୍ୟାରେକ୍ଟର, ଯେଉଁମାନେ ଚାବୁକ ମାରି ପଇସା ରୋଜଗାର କରନ୍ତି, କଳାକୃତି ଦେଖାନ୍ତି ଏବଂ ଦାଢ଼ି ନିଶ ସେ ପାଇଁ ରଖିଛି, ଓରିଜିନାଲ ମୋର। ତେଣୁ ଦେଖାଯାଉ କ'ଣ ଘଟୁଛି, କାହିଁକିନା ମୁଁ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ ରଖେ। ପରୀକ୍ଷା ଦେଇଛି, ପରିଶ୍ରମ ବହୁତ କରିଛି। କେତେ କରିଛି ସେଇଟା ଆପଣମାନେ ରେଜଲ୍ଟ ଯେବେ ଦେବେ ସେତେବେଳେ ସେବେ ମୁଁ ଜାଣିବି, ନହେଲେ ମୁଁ ଭାବିବି ଯେ ନାଇଁ, ମୁଁ ଠିକ୍ ପରିଶ୍ରମ କରିନି ବୋଲି। ବହୁତ ବି ମନରେ ବିଶ୍ୱାସ ଅଛି ଏବଂ ଗୋଟେ ବର୍ଷ ଧରି ଗୋଟେ ସିନେମାକୁ ଧରି ବସିଛି ଯେ ପ୍ରଥା କେବେ ଆସିବ ଏବଂ ରିଲିଜ୍ ହେବ, ଆପଣମାନଙ୍କୁ ଭଲ ପାଇବା।
ଦୁଇ ଜଣ ହିରୋଇନ୍ ସାଙ୍ଗେ ଆପଣ କେମିଷ୍ଟ୍ରି କେମିତି ହେଲା?
ହିରୋଇନଙ୍କ ସାଙ୍ଗରେ ବହୁତ ହି ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ। ସେମାନଙ୍କର ମାନେ ଯେଉଁ ମୁଖ୍ୟ ଆର୍ଟିଷ୍ଟ କଳାକାରମାନଙ୍କ ସହିତ କାମ କଲେ କ'ଣ କି ଏକ୍ସପିରିଏନ୍ସ ବଢ଼େ ଏବଂ ନିଜର ଆକ୍ଟିଂ ଲେଭେଲ୍ ମଧ୍ୟ ଆଉ ଦି ଉପରକୁ ଯାଏ। ଯେହେତୁ ମୁଁ ଜଣେ ନାଟକ, ମଞ୍ଚ ନାଟକରୁ ଆସିଥିବା କଳାକାର, ତେଣୁ ମୋତେ ଯେତେ କଳାକାର ରହିବେ, ଭଲ କଳାକାର, ମୋତେ ଭଲ ଲାଗେ ତାଙ୍କ ସହିତ ଅଭିନୟ କରିବା।